ନମସ୍କାର। ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆମର ଯେଉଁ ଯେଉଁ ଦିଗ ପ୍ରତି ଅନୁସନ୍ଧାନ ଚାଲିଥିଲା ଜନତାମାନଙ୍କର, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଗ୍ରାଉଣ୍ଡରୁ ହେଉ, ଆଜି ତା'ର ଅଲଗା ଗୋଟିଏ ଦିଗ ଉନ୍ମୋଚନ ହେଲା, ଯେଉଁଠି ସାଇକୋଲେଡ଼ି ଟପିକ୍ ଉଠେଇଲେ ଯେଉଁ ସମାଜସେବୀ ଜଣକ। ଫାଷ୍ଟ ତ ଆମେ ବି ଆଶା କରୁଥିଲୁ ବୋଧେ ୟାଙ୍କ କଥାରେ କିଛି ସତ୍ୟାସତ୍ୟ ଥାଇପାରେ, କିନ୍ତୁ ଧୀରେ ଧୀରେ କ୍ଲିଅର ହେଉଛୁ ଯେ ଫାଷ୍ଟ ତ ସେ ସାଇକୋ ନୁହନ୍ତି, ସେକେଣ୍ଡ ତ ସେ ଲେଡ଼ି ନୁହନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ଗଣମାଧ୍ୟମକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଲେ। ଏବଂ ଗଣମାଧ୍ୟମ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆଜି ଗୋଟେ ଝିଅକୁ ସାଙ୍ଗେ ସାଙ୍ଗେ ଖବର ପାଇଲେ ତା ପାଖକୁ ପଳେଇଲେ ସତ୍ୟାସତ୍ୟ ଜାଣିବା ପାଇଁ, କିନ୍ତୁ ଯିଏ ଏତେ ମିଛ କହିଛି ତାର ପୂର୍ବ ବାଇଟ୍ ଆଉ ବର୍ତ୍ତମାନର ବାଇଟ୍କୁ ଏକାଠି କରିକିରି ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ତାଙ୍କ ପାଖକୁ ଥରେ ଯାଇକିରି ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଗଣମାଧ୍ୟମରେ ପଚାରି ପାରୁଛୁ, ତାକୁ ଗୋଟେ ଲିଷ୍ଟ କରିକିରି ତାଙ୍କ ପାଖରେ କାହିଁକି ପଚାରୁନାହାନ୍ତି? ହୁଏତ ସତ୍ୟାସତ୍ୟ ସେଇଠୁ ସାମ୍ନାକୁ ଆସିପାରନ୍ତା। ଦ୍ୱିତୀୟ କଥା, ଯେଉଁ ଚିନ୍ମୟୀ ଭଉଣୀଙ୍କ କଥା ଆଜି ସାମ୍ନାକୁ ଆସିଲା, କ'ଣ ଏଥିରୁ ମିଳିଲା ଆଉ କ'ଣ ମିଳିବ ସେଇଟା ତ ମୁଁ ଜାଣିନି, କିନ୍ତୁ ତାଙ୍କ ପ୍ରେମ ବିଷୟରେ ଯଦି 10 20 ଜଣ 30 ଜଣ ଜାଣିଥିଲେ, ଆଜି ସାରା ଓଡ଼ିଶାକୁ ଜଣେଇଲେ, ୟା କ'ଣ ପାଇଲେ? ତାଙ୍କର ସମ୍ମାନ ବଢ଼ିଗଲା। ତ ଏଇଭଳି ବି ଆଉ 8 10 ଜଣଙ୍କ ସହିତ ସମାଜସେବୀ ଭାଇ ଜଣକ ଟଚ୍ରେ ଅଛନ୍ତି, କିଏ କେତେବେଳେ ସାଇକୋଲେଡ଼ି ହେଇପାରିବ। ଏବଂ ତାଙ୍କୁ ପରେ ବି ଉତ୍ତର ଦେଉଛନ୍ତି, ମୁଁ ତମ ସହିତ ଯାହା କଥା ହେଉଥିଲି ସେଗୁଡ଼ାକ ବାହାରକୁ କାହିଁ ତୁମେ ଦେଉଛ ଏବଂ ମୋତେ ଲୋକ ଖରାପ ଭାବୁଛନ୍ତି। ତମେ ଖରାପ ବୋଲି ତମର ଜିଲ୍ଲାରୁ ଲୋକ କହିଲେଣି, ଝିଅମାନେ କହୁଛନ୍ତି ୟାଙ୍କୁ ବାଡ଼େଇବା ଦରକାର, ତାଙ୍କ ଚରିତ୍ର ଖରାପ। ବର୍ତ୍ତମାନ ଯେମିତି ଚୀନର ଦୁଃଖ ହୋୟାଙ୍ଗହୋ ନଦୀ, ସେମିତି ବାଲେଶ୍ୱରର ଲଜ୍ଜା ତୁମେ ପାଲଟିଗଲ ସମାଜସେବୀ ହେଇକି। ଏଇ ଯେଉଁ ଜିନିଷ ବଢ଼ିଆ କଥା, ବଢ଼ିଆ ଟପିକଟା ଯେଉଁ ଉଠିଲା। ଆଗରୁ କେବଳ ଚାଲିଥିଲା ଆଦିତ୍ୟଙ୍କ ମୃତ୍ୟୁ କେମିତି ହେଇଛି, କେଉଁ ପରିସ୍ଥିତିରେ ହେଇଛି, ଆଉ କିଏ ମାରିଛି ଏବଂ ବିଦ୍ୟାଶ୍ରୀ କାହିଁକି ବାଇଟ୍ ବଦଳାଉଛନ୍ତି, ଏଇସବୁ ଦିଗ ପ୍ରତି ରହିଯାଇଥିଲା। ଆଉ ଗୋଟେ ବଢ଼ିଆ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କଲେ ଏବଂ ପଛକୁ ଗଲେ ବ୍ୟାକ୍କୁ, ଆଦିତ୍ୟଙ୍କର କାହା ସହିତ ପ୍ରେମ ଅଛି, ହୁଏତ ସେ ପ୍ରେମିକା ଇରିଟେଡ଼ ହେଇ ମାରିଦେଇଛି, କିମ୍ବା ଇଏ ବାହା ହେଇଗଲା ପରେ ଈର୍ଷାନ୍ୱିତ ହେଇଛି, କିମ୍ବା କୌଣସି ସୁପାରି ଦେଇ ହତ୍ୟା କରିଛି, କିମ୍ବା ନିଜେ ହତ୍ୟା କରିକି ଆସିକି ଲୁଚିକି ଫେରାର ହେଇଯାଇଛି। ଏଇ ଯେଉଁ ଦିଗ ଗୁଡ଼ିକ ବାହାରକୁ ଆଣିଲ, ବଢ଼ିଆ କଲ। ବିଭିନ୍ନ ଦିଗ ଖୋଜିଲେ ହିଁ ସାରା ମର୍ମ ବାହାରେ। ଠିକ୍ ଅଛି, ତାହେଲେ ଆମେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ବ୍ୟାକ୍କୁ ବି ଯିବା ଦରକାର। ମେ ବି ଇଏ କରିଛନ୍ତି, ସିଏ କରିଛନ୍ତି, ଦମ୍ଭୋକ୍ତିର ସହିତ ଆମେ କହିପାରିବୁ ନାହିଁ, କାହିଁକି ନା ଆମର ସବୁତ ନାହିଁ। କିନ୍ତୁ ଆମର ସମାଜସେବୀ ଭାଇ ଜଣକ ଦମ୍ଭୋକ୍ତିର ସହିତ କହିଥିଲେ, ମୋ ପାଖରେ ସବୁତ ସ୍କ୍ରିନସଟ୍ ଅଛି ଆଉ ସବୁତ ପେନ୍ ଡ୍ରାଇଭ୍ରେ ଅଛି ଏବଂ ସେ 12 ଜଣଙ୍କୁ ପାଖାପାଖି ପଠାଇ ସାରିଛନ୍ତି, କାଳେ କେତେବେଳେ ହଜି ହଜିଯିବ କି ଜୀବନ ପ୍ରତି ବିପଦ ଅଛି। ଆଉ ସେଦିନ ମିଡ଼ିଆରେ ଯେଉଁଭଳି କଥାବାର୍ତ୍ତା କରୁଥିଲେ, ଯେମିତି 30 ବର୍ଷ ସାମ୍ବାଦିକତାର ଅଭିଜ୍ଞତା ଅଛି, 10 ବର୍ଷ ଖୁଫିଆ ଏଜେଣ୍ଟ ଭାବେ କାମ କରୁଛନ୍ତି, ପୁରା ମୁଭିଂ ଚେୟାରରେ ବୁଲି ପୁରା ରିଲାକ୍ସରେ ଦାବା ଦେଇ କହୁଥିଲେ ଏଇଆ। ତେଣୁକରି ମୋର କହିବାର କଥା ହେଉଛି, ଆମେ ବି ଯଦି ଗୋଟେ ଲାଇଭ୍ ଆସୁଛୁ କି କହିବାକୁ ଭାବୁଛୁ, ମାଇଣ୍ଡ ଟେନସନ୍ ହେଇଯାଉଛି, ବେଳେବେଳେ ଭାବୁଛୁ, ବେଳେବେଳେ କେତେଟା କଥା ବି ମନେ ପଡ଼ୁନି, ବାକି ରହିଯାଉଛି। ମାନେ ଆମର ଅଭ୍ୟାସ ନାହିଁ, ଆମେ ବହୁତ ଥର ଆସିନୁ, ବହୁତ ଗଣମାଧ୍ୟମକୁ ଫେସ୍ କରିନୁ। ଯେହେତୁ ସମାଜସେବୀ ଭାଇ ଜଣକ ଆମର ବହୁତ ହାଇ ପ୍ରୋଫାଇଲ୍ ଲୋକ, ବିରାଟ ରାଜନୈତିକ ଦଳ ସହିତ ସମ୍ପୃକ୍ତିରେ ଥିଲେ ଏବଂ ବଡ଼ ବଡ଼ କେସ୍ର ଉନ୍ମୋଚନ କରିଛନ୍ତି ଏବଂ ଝିଅ, ସ୍ତ୍ରୀ ଲୋକ, ମହିଳାମାନଙ୍କ ପ୍ରତି ତାଙ୍କର କିଭଳି ଶୋଭନୀୟ ବ୍ୟବହାର ତାଙ୍କରି ଜିଲ୍ଲାର ଲୋକମାନେ ଖବର ଦେଲେଣି ଏବଂ ତାଙ୍କର ଏକ୍ସପିରିଏନ୍ସ ନିଶ୍ଚିତ ଥିବ। ଭଲ କଥା। ଆଜି ତମେ ସେଇମାନଙ୍କ ଭିତରୁ ଫୋନ୍ କରି କହୁଛ, ଆପଣ କାହିଁ ସବୁ କଥା ଜଣାଇ ଦେଉଛନ୍ତି ଏବଂ ମୋତେ ଲୋକ ଖରାପ ନଜରରେ ଦେଖିଲେଣି। ଖରାପ ଦେଖିନାହାନ୍ତି ଲୋକ। ଦୁଇ ପ୍ରକାର ନାଁ କମାନ୍ତି, ମନ୍ଦିର ତୋଳି ଆଉ ଗୋଟେ ରାସ୍ତାରେ ଦୁଇ ଯାଇ। ଆପଣଙ୍କର ନାଁ କମେଇବାର ଯଦି ଇଚ୍ଛା ଥିଲା, ଗୋଟେ ସତ କଥା ତା ଉପରକୁ ଆସିଲେନି। ସେକେଣ୍ଡ କଥା, ଠିକ୍ ଅଛି, ସ୍ରୋତର ବିପରୀତ ଦିଗରେ ଗଲେ ମଧ୍ୟ ସାହସର ପରିଚୟ ମିଳେ, କିନ୍ତୁ ଯାହା ପାଖରେ ଲକ୍ଷ୍ୟ ଭୁଲ ଦେଖାଯାଉଛି, ତମେ ସେଇଆକୁ ସପୋର୍ଟ କଲ ଏବଂ ଖୋଲାଖୋଲି ଭାବେ ସପୋର୍ଟ କଲ। ଏହାର ପରିଣାମ ତମେ ନିଜେ ଭୋଗୁଛ, ଭୋଗିନ, ଆଗକୁ ଭୋଗିବ। ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲର ତମ ଲାଇଭ୍ କମେଣ୍ଟ, ପ୍ରୋଗ୍ରାମ, ନ୍ୟୁଜ୍, ଫେସବୁକ୍ରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଗାଳି ଗୁଲଜ ମା ଭଉଣୀ ନେଇ ଶୋଧୁଛନ୍ତି। କ'ଣ ବାଇଆ ଗୁଡ଼ା ସମସ୍ତେ? ତମେ ସେମିତି କାର୍ଯ୍ୟ କଲ। ତମେ ବର୍ତ୍ତମାନ ଅଲଗା ଝିଅ ବୋହୂ ଏମାନଙ୍କୁ ଫୋନ୍ ଫାନ୍ କରିକି ଧମକେଇ ହଇରାଣ କରି ବ୍ଲାକମେଲିଂ କରି ତମର ଏଫଆଇଆର୍ ଦେଇଦେବି, ମୁଁ କ୍ରାଇମବ୍ରାଞ୍ଚରୁ କହୁଛି, ତମେ କ'ଣ ରିପୋର୍ଟ ଅଛି ଦିଅ କହିକିରି ଗୋଟେ ଅଲଗା ଦିଗ ନେଇକିରି ଭସଉଛ ଏବଂ ତାଙ୍କ ଘରେ ବି ଇନଫର୍ମେସନ୍ ରହୁ।
ଗୋଟେ ଜିନିଷ ଯେ ହଁ, ଯେଉଁଟା ତମେ କହିଲ, ହୁଏତ କୌଣସି ସାଇକୋ ଲେଡି ଏଇଟା ବି କରିଥାଇପାରେ, ଏକତରଫା ପ୍ରେମ କରୁଥିବ, ନ ପାଇବାରୁ ବର୍ତ୍ତମାନ ରିଜିଡ଼ି ମାରିଦେଇଥିବ। ଏଇଟା ଗୋଟେ ବଢ଼ିଆ ଦିଗ ହେଇଛି କି ନାହିଁ ଆମେ ଜାଣିନୁ, ଏଇଆ ତ ଠିକ୍ ଅଛି। ଆଉ ଗୋଟେ ଦିଗ ବି ମୁଁ ଆଜି ପ୍ରଥମ ଥର କହିବାକୁ ଯାଉଛି ଉନ୍ମୋଚନ କରିବା ପାଇଁ। ମନେକର, କାହିଁକିନା ମୁଁ କହିଦେଲେ ହୁଏତ ମନରେ ବି ତମେ କେସ୍ ଦେଇଦେବ ଯେ ତମେ କେମିତି ଜାଣିଲ, ପ୍ରୁଫ୍ ନାହିଁ, କାହିଁ କହୁଛ। ମନେକର ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର କି ପ୍ରେମିକ ଥିବେ, ଆଦିତ୍ୟ ଯେତେବେଳେ ବାହାରକୁ ଯାଇଥିବେ, ଅଚାନକ ଆସିଲା ବେଳକୁ ସେମିତି କିଛି ଅସଂଯତ ଅବସ୍ଥାରେ ଦେଖିଥିବେ, ଯେଉଁଟାକି ଭିତ୍ତିହୀନ, ଯେଉଁଟା କହିହେବନି ଗଣମାଧ୍ୟମରେ କି ସମାଜକୁ, ଏଇଭଳି କିଛି ପରିସ୍ଥିତି ଥିବ। ଇଏ କଲବଲ ହେଇକିରି ଲୁଚେଇବା ପାଇଁ ମାରିଦେଇଥିବେ ଏବଂ ମାରିକିରି ପ୍ରୁଫ୍ ଲୁଚେଇବା ପାଇଁ ରାତି ଅଧରେ ନେଇ ଫୋପାଡ଼ି ଦେଇଥିବେ ଏବଂ ଯେଉଁ ଡ୍ରେସ୍ଟି ଘରେ ମିଳୁନି, ସେଇ ଡ୍ରେସ୍ରେ ବ୍ଲଡ଼ ପୋଛା ହେଇଥିବ। ଯଦି ଇଏ ଯେଉଁ ଲୁଗାଟି ସେଦିନ ପିନ୍ଧିଥିଲେ, ସକାଳୁ ରାତି ପର୍ଯ୍ୟନ୍ତ ଚେଞ୍ଜ କଲେନି, ଆଦିତ୍ୟ କେମିତି ଚେଞ୍ଜ କଲେ? କାହିଁକି ତାଙ୍କ ସମୟ ହେଲାନି, ହୁଏତ କଲବଲରେ ପଳେଇଥିବେ। ଆଉ ଯେଉଁ ଘରୁ ଗଲେ ବାହାରକୁ, ବାହାରୁ ନିଜ ଘରକୁ ନିଜେ ଆସି ନିଜେ ନ ଖୋଜି ବାହାର ଲୋକଙ୍କ ଦ୍ୱାରା ଖବର ପାଇ ରାତିରେ ନ ଆସି ସକାଳେ ଆଉଛନ୍ତି ଲାଶ ସହିତ, ୟା ମାନେ କ'ଣ? ତମର କିଛି ଭୁଲ ଏବଂ ତମର କିଛି କଥାର ବାର୍ତ୍ତାଳାପ ଭୁଲଭାଲ ରହୁଛି, ତାଳମେଳ ରହୁନି ବୋଲି ସାରା ଓଡ଼ିଶା ତମକୁ ଆଜି ଡାଉଟ୍ କରୁଛି। କାହିଁକି ମୁଁ ଯେଉଁ କଥା ଗୁଡ଼ିକ କହିଲି, ଏଇଟା ମେ ବି ମାନେ କମା ଫୁଲ ଷ୍ଟପ୍ ଦେଇନି, ପ୍ରଶ୍ନବାଚୀ ଦେଇଛି। ଏମିତି ବି ହେଇଥାଇପାରେ, ଯେମିତି ତମେ କହିଲ ଏଇଟା ହେଇଥାଇପାରେ, ସେ କେଉଁ ସାଇକୋ ଲେଡି କିମ୍ବା କେଉଁ ମହିଳାଙ୍କ ସହିତ କୌଣସି ସମ୍ପର୍କ ଥିବ, ଯେଉଁଟା ଚାଟିଂରେ ତମେ ଦେଖିଦେଇଥିବ, ହୁଏତ ସେ ପରେ ଈର୍ଷାନ୍ୱିତ ହେଇ ମାରିଦେଇଥିବ। ମୁଁ ସେମିତି ଥିବ ଲଗେଇ କହିଲି, କିନ୍ତୁ ପରନ୍ତୁ ଅଥବାରେ ଏଇଟା ବି ହେଇଥାଇପାରେ ଯେ ତମେ ବର୍ତ୍ତମାନ କିଛି ଭୁଲଭାଲ କାର୍ଯ୍ୟ କରିଥିବ, ଯେଉଁଟା ସେ ଦେଖିଥିବେ ଏବଂ ଇଜ୍ଜତ ମତ ଯିବ ବୋଲି ଭାବିକିରି ଅପସେଟ୍ ହେଇକିରି ନିଜ ଡାଏରୀରେ ନିଜେ ଲେଖିଥିବେ ଏବଂ ତାପରେ ଭାବିକିରି ଅପସେଟ୍ ହେଇ ଘରୁ ଯାଇଥିବେ ଏବଂ ସେଇ ମୌକାରେ ବର୍ତ୍ତମାନ ଘରୁ ନଗର ଯାଇକି ମଧ୍ୟ ତମେ ଘରେ ମାରିଦେଇଥିବ, ନଚେତ ଘରୁ ଗଲା ପରେ ଟ୍ରେନ୍ ଲାଇନ୍ ପାଖରେ ମାରିଦେଇଥିବ ଏବଂ ସବୁ ତ ଲୁଚେଇବା ପାଇଁ ସେ ଯେଉଁ କପଡ଼ା ଠାରୁ ଡ୍ରେସ୍ ଠାରୁ ଆରମ୍ଭ କରି ଟପିକ୍ ପର୍ଯ୍ୟନ୍ତ ସବୁ ଘୋଡ଼େଇ ଦେଇଥିବ। ସେ ଯେଉଁ ହ୍ୱାଟ୍ସଅପ୍, ଫେସବୁକ୍ ଦରକାର ପଡ଼ିଲେ ଏଇଟା ତମେ ଲେଖିଥାଇପାର, ଏଇଟା ଦରକାର ପଡ଼ିଲେ ସିଏ ନିଜେ ଲେଖିଥାଇ ପାରିଥାନ୍ତି। ଏମିତି ବି କିଛି ହେଇଥାଇପାରେ। ପାରେ କଥା ଯେଉଁ କହିଲ, ଯେଉଁ ସାଇକୋଲୋଜି କଥା 20 ଦିନ 30 ଦିନ ତଳେ ନଥିଲା, ଆଜି ଯେଉଁ ଉଠିଲା, ସେଇ ଟପିକ୍ରେ ମୁଁ କହୁଛି। ତେଣୁକରି କାହାକୁ ବଦନାମ କରିବା ପୂର୍ବରୁ ଫାଷ୍ଟ ଚିନ୍ତା କର, ତାର ତଥ୍ୟାତଥ୍ୟ ଗଣମାଧ୍ୟମକୁ ଆଣିପାରିବ କି ନାହିଁ। ଆମର ଯେଉଁ ତଥାକଥିତ ସମାଜସେବୀ କହିଲେ, ସମସ୍ତେ ଚର୍ଚ୍ଚାକୁ ଆସିବା ପାଇଁ, ଟିଭିକି ଆସିବା ପାଇଁ, ଫେସବୁକକୁ ଆସିବା ପାଇଁ ଏଭଳି ମିଛକୁ ସାଥ ଦେଇକିରି ଆସିନୁ। ଫାଷ୍ଟ କହିଲେ ସାଇକୋଲୋଜିକି ବଞ୍ଚେଇବା ପାଇଁ ଯେଉଁ ଆକ୍ଟ୍ରେସ୍ ଲେଡ଼ିକି ଫସଉଛନ୍ତି, ତାଙ୍କ ସହିତ କେତେ ଜଣ ଟଚ୍ରେ ଅଛନ୍ତି। ଆମର ଭାଇ ଜଣେ କହିଲେ ଜଣଙ୍କ ସହିତ ଫେସବୁକ୍ରେ ଟଚ୍ ଥିଲେ, ମୁଁ ଜଣଙ୍କ ସହିତ ଫୋନ୍ରେ ଟଚ୍ରେ ଅଛି। ଆମେମାନେ ହିଁ ବୋଧେ ଅଧିକ ମାତ୍ରାରେ ଲାଗିଛୁ ଏବଂ ବାହାରକୁ ଆସୁଛୁ ଗଣମାଧ୍ୟମକୁ। ତାମାନେ ତୁମେ ଆମକୁ ଇନଡାଇରେକ୍ଟଲି ଅଙ୍ଗୁଳି ନିର୍ଦ୍ଦେଶ କଲ। ଆମେ ବର୍ତ୍ତମାନ ଡାଇରେକ୍ଟଲି ତୁମ ଉପରେ ରିସର୍ଚ୍ଚ କରିବା ଆରମ୍ଭ କଲୁ ଏବଂ ତୁମ ରିପୋର୍ଟ ସବୁ ଆସୁଛି। ପିଲାବେଳୁ ଝିଅମାନଙ୍କ ପ୍ରତି ବ୍ୟବହାର କ'ଣ, 24 ଘଣ୍ଟା ମିଛ କହିବା, ରାଜନୈତିକ ଦଳରେ ରହି ଭାଣ୍ଡାମି କରିବା, ବାହାରିବା, ଝିଅମାନେ କିଏ କହୁଛନ୍ତି ତାଙ୍କୁ ପିଟ, କିଏ କହୁଛନ୍ତି ବାଡ଼ାଅ, କିଏ କହୁଛନ୍ତି ବାଲେଶ୍ୱରରେ ଦେଖିଲେ ଆମେ ପିଟିବୁ। ତମେ ଆମ ବିଷୟରେ ପଚାରିଲ। ଆମ ହଁ, କିଏ କହିପାରନ୍ତି ପିଲାବେଳ ଟିକେ ବଦମାସ ଦୁଷ୍ଟ ଥିଲା, କିନ୍ତୁ ଆଉ କୌଣସି ଚରିତ୍ର ବିଷୟରେ ହଉ, ମିଛୁଆ ବିଷୟରେ ହଉ, ଭାଣ୍ଡାମି ବିଷୟରେ ହଉ, ଅଭଦ୍ରାମି ବିଷୟରେ ହଉ, କେହି କହିବେ ନାହିଁ। ଏଇଟା ହେଉଛି ଆମ ରିପୋର୍ଟ କାର୍ଡ଼। ତେଣୁ ତମେ ତମ ରିପୋର୍ଟ କାର୍ଡ଼ ବାହାର ଲୋକଙ୍କୁ ଦେବା ପୂର୍ବରୁ ନିଜେ ଭାବ ଏବଂ ସଂଶୋଧନ କରି ଆସ। ଆଜି ବି ତମେ ବିଭିନ୍ନ ସ୍ତ୍ରୀ ଲୋକଙ୍କୁ, ଝିଅଙ୍କୁ ମେସେଜ କରୁଛ, କାହିଁକି କରୁଛ? ବିଦ୍ୟାଶ୍ରୀ ମ୍ୟାଡ଼ାମକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାର ସେ ଆମର କିଛି ନୁହଁ, କିନ୍ତୁ ମୁଁ ବର୍ତ୍ତମାନ ସଂଗଠନରୁ ଖବର ପାଇଲି, ବିବାହ ପୂର୍ବରୁ ଆଦିତ୍ୟଙ୍କର ବ୍ୟବହାର ଯେଭଳି ଥିଲା, ବିବାହ ପରେ ସେଭଳିଆ ନଥିଲା। ଥଟ୍ଟାରେ ହଉ, ଇନଡାଇରେକ୍ଟଲି ହଉ, କହୁଥିଲେ ଯେ ବାହା ହେଇ ବଡ଼ ଭୁଲ ହେଇଗଲା, ତମେମାନେ ବି ପିଲାମାନେ ଆଗକୁ ବାହା ହେବନି, ଯଦି ବାହା ହେବ ଲଭ୍ କରି ବାହା ହେବନି, ଏଇଭଳି କହୁଥିଲେ। କାହିଁକି ଖୁସିରେ କହୁଥିଲେ? ନିଶ୍ଚିତ କିଛି କାରଣ ଅଛି। ଏବଂ ତମେ ଯେଉଁ ମହାନତା ଦେଖାଉଛ ଯେ ସ୍ୱାମୀଙ୍କ ବିଷୟରେ ମୁଁ ଆଜି କିଛି କହନି, ଚୁପ୍ ରହୁଛି, ତାଙ୍କର ଇଜ୍ଜତ ଉପରେ ଆଞ୍ଚ ନ ଆସୁ, ଯେହେତୁ ଜଣେ ଇଜ୍ଜତଦାର ଲୋକ ଥିଲେ, ଏଇଟା ହେଇଥାଇପାରେ। ତମେ ଜଣେ ମହାନ ନାରୀ ହେଇଥାଇପାର, ତାଙ୍କର ବହୁତ ସାରା ଭୁଲ ଥିବ ଯେଉଁଟାକୁ ତମେ ଘୋଡ଼ଉଛ। ନଚେତ୍ ଜଣେ ତମେ ମହାନ ଆକ୍ଟର ହେଇଥିବ, ଯିଏକି ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଭୁଆଁ ବୁଲଉଛ। ତମେ ଯେଉଁଟା ତାଙ୍କୁ କହିଲ ଯେ ସେ ଚାଟିଂ କରୁଥିଲେ ଏବଂ ତମେ ତ କହିନ, ଯେଉଁ କୁହାଉଛ ମୁଖପାତ୍ରଙ୍କ ଦ୍ୱାରା, ଏଇଟା ହେଇଥାଇପାରେ। ଆଉ ବର୍ତ୍ତମାନ ଜଣଙ୍କ ସହିତ ସମ୍ପର୍କ ଥିଲା, ସେ ବ୍ଲାକମେଲିଂ କେତେବେଳେ କରାଯାଏ? କିଛି ଲିଗାଲ ରିଲେସନ୍ ଥିଲେ, ତାର କିଛି ପ୍ରୁଫ୍ ପାଖରେ ଥିଲେ ମେ ବି ହେଇଥାଇପାରେ। ଆମେ ତ ଦେଖିନୁ କି ଆମେ ପାଖରେ ବସିନଥିଲୁ, କାହିଁ ନ ହେଇଥାଇପାରେ? ସେମିତି ଏଇଟା ବି ହେଇଥାଇପାରେ ଯେ ତମର କାହା ସହିତ ଇଲିଗାଲ ରିଲେସନ୍ ଥିବ, ଯେଉଁଟାକି ଆଦିତ୍ୟ ଦେଖିଦେଇଛନ୍ତି ଏବଂ ଭାବିଛନ୍ତି ଯେ ମୋ ଜୀବନଟା ଏଇଠି ଏଣ୍ଡ ହେଇଗଲା, ମୁଁ କେତେ ଆଗକୁ ଯାଉଥିଲି, ମୋର ଜୀବନଟା ସରିଗଲା, ଆଜି ମୁଁ କାହାକୁ ମୁହଁ ଦେଖେଇ ପାରିବିନି, ଅପସେଟ୍ରେ ଭାଙ୍ଗି ପଡ଼ିଛନ୍ତି ଏବଂ ତମେ ସେ ମୌକା ଦେଖି ମାରିଦେଇଛ ଏବଂ ସବୁକୁ ଲିଭେଇବା ପାଇଁ ବିଭିନ୍ନ କାହାଣୀ କହୁଛ। ମେ ବି ଏଇଟା ହେଇଥାଇପାରେ ବୋଲି ମୁଁ କହୁଛି, ନା କି ତମେ କରିଛ ବୋଲି। ଆଉ ତମକୁ ଯେଉଁ ଆଜି ଆଖି ମୁଜିକି ଲୋକ କାଉଣ୍ଟର କରୁଛନ୍ତି, ସମସ୍ତେ କ'ଣ ସବୁତ ପାଇଛନ୍ତି ନା ସବୁ ସମୟରେ ବସିଥିଲେ ନା ଦେଖିଛନ୍ତି କି ତମେ ମାରିଲା ବେଳେ ଦେଖିଛନ୍ତି ନା ତମେ ମାରିବା ସମ୍ପୃକ୍ତ ଜାଣିଛନ୍ତି ନା? ଯେଉଁ କହୁଛନ୍ତି ତମର ଓଭର ସ୍ମାର୍ଟ କଥାବାର୍ତ୍ତା ପାଇଁ ଏବଂ ତୁମର ଲକ୍ଷ୍ୟ ମିଛ ପାଇଁ ନିଜେ ମିଛ କହୁଛ ଏବଂ ମିଛ କୁହାଉଛ, ବାପା ମାଆଙ୍କୁ କୁହାଉଛ, ତଥାକଥିତ ଦିଅର ବାବୁଙ୍କୁ କୁହାଉଛ। ଯେଉଁ ଦିଅର ବାବୁ ତୁମ ପାଇଁ ଆସିଥିଲେ, ବର୍ତ୍ତମାନ ସାମ୍ବାଦିକଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରିବି, ସେ ଦୁମକିନି ଯାଇ ପହଞ୍ଚିଗଲେ ବାଲେଶ୍ୱର ସେ ବନ୍ଧୁଙ୍କ ପାଖରେ, ବଲାଙ୍ଗୀରର ସେ ବନ୍ଧୁଙ୍କ ପାଖରେ, କିନ୍ତୁ କେନ୍ଦ୍ରାପଡ଼ାର ଓଏସ୍ ବାବୁଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଏବଂ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ପୂର୍ବ କଥା ବର୍ତ୍ତମାନର କଥାର ଯେଉଁ ତାଳମେଳ ରହୁନି, ସେ ଟପିକ୍ ତକ ନେଇକରି ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଆଉ ରହିଲା ଯେଉଁ ପପୁ, ବିକାଶ, ଏମାନେ ସବୁ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି, ତମେ ଏଇ ଦୁଇ ଜଣ ସତ କହୁଛ ଏବଂ ତମ ସତର ପ୍ରମାଣ ଓଡ଼ିଶା ଗଣମାଧ୍ୟମ ପାଇସାରିଲାଣି। ଆଉ ଯଦି ଆମେ ବି ତମକୁ କୌଣସି ମୋମେଣ୍ଟରେ ସପୋର୍ଟ କରିବାକୁ ପଦେ ଚାହିଁବୁ ବି, ଲୋକମାନେ ଏତେ ତାତିକି ଅଛନ୍ତି, ସେ ଆମକୁ ମା ଭଉଣୀ ଶୋଧିବେ। କାହିଁକି ନା ତମେମାନେ ଶାଳୀନତା ହରାଇ ସାରିଛ। ଗୋଟେ ମିଛ ପାଇଁ ଆଉ ଗୋଟେ ମିଛ, ଆଉ ଗୋଟେ ମିଛ ପାଇଁ ଆଉ ଗୋଟେ ମିଛ, ତାପରେ ଚାରିଟା ମିଛ, ତାପରେ ଭିତ୍ତିହୀନ ମିଛ, ତାପରେ ଲୋକଙ୍କର ଇଜ୍ଜତ ମତ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଆମ ଇଜ୍ଜତ ଫେରି ଆସୁ। ଏଇଭଳି ଯେଉଁ କୁଚକ୍ରାନ୍ତରେ ଅଛ, ସେଇଟା ସମ୍ପୂର୍ଣ୍ଣ ଭୁଲ। ତମର ରାଜନୈତିକ ଲିଙ୍କ ଅଛି। ଯେଉଁ ଝିଅଟି ବର୍ତ୍ତମାନ ତାଙ୍କର ବାଲେଶ୍ୱର ଝିଅଟି, ତାଙ୍କର ବାପା ନାହାନ୍ତି, ଭଉଣୀର ସ୍ୱାମୀ ନାହାନ୍ତି, ଗୋଟିଏ ମା, ସେ ନିଜେ ଷ୍ଟ୍ରଗଲ୍ କରୁଛି, ଧୀର ସ୍ଥିର ଶାଳୀନତା ରଖିଥିବା ଝିଅଟିଏ, ପାଠ ପଢ଼ୁଛି, ତମେ ତାକୁ ସଡନ୍ ସାଇକୋ କହିଦେଲ, ସଡନ୍ କହିଦେଲ ଇଏ ବ୍ଲାକମେଲ୍। ଆରେ ପ୍ରେମରେ ଏମିତି ହୁଏ। ଯଦି ପ୍ରେମରେ ସଡନଲି ଆଜି ତାଙ୍କୁ ଛାଡ଼ିକିରି ୟାଙ୍କୁ ବାହା ହେବାକୁ ଚେଷ୍ଟା କରିଥିବେ, ସେ ଯଦି ବି ପଦେ ଅଧେ କହିଦେଇଥିବେ। ମୁଁ ସମ୍ପୂର୍ଣ୍ଣ ଏଡ଼ଉନି, ମୁଁ ସତକୁ ସାମ୍ନା କରିବି। ସେ ଯିଏ ବି ହଉ, ଯେଉଁ ଟପିକ୍ରେ ବି ହଉ, କ୍ଲିଅର୍ କଥା ମୁଁ ଆଲୋଚନା କରିବି। ଏମିତି ନର୍ମାଲ୍ ଆମେ ଜାଣିଛୁ ଯେ ପ୍ରେମରେ ଏମିତି ହୁଏ, ପଦେ ଅଧେ କହିଦେଇଥିବ, ଦେଖ ତମେ ଛାଡ଼ିଗଲେ ମରିଯିବି, ମୁଁ ସୁଇସାଇଡ଼୍ କରିଦେବି, ନହେଲେ ତମେ ଦେଖ କ'ଣ କ'ଣ ହେଉଛି, ଏଇ ଟାଇପ୍ର କହିଥିବେ। କିନ୍ତୁ ତମେ ସେଇଟାକୁ ଗୋଟେ ବଡ଼ ପ୍ରୁଭ୍ କରିକିରି ପୁରା କଲର୍ କରି ରଙ୍ଗୀନ କରି ଥଉଛ ଯେ ସେ ଯେଉଁ କହୁଥିଲେ ତାପରେ ବୋଧ ହୁଏ ସିଏ ହିଁ ମାରିଥିବେ। ଏଇଟା ଭୁଲ। ତମ ଗୋଟେ ଝିଅକୁ କାହିଁକି ଓଡ଼ିଶା ଯାକ ନଜରରେ ଆଜି ସେ ପ୍ରେମ କରୁଥିଲା ବୋଲି ସାବୁତ କଲ କ'ଣ ପାଇଁ? ପୁଣି ସେ ମରିସାରିଲା ପରେ ଯାହାଠାରୁ ସେ ସଠିକ୍ ପ୍ରେମ ମଧ୍ୟ ପାଇଲାନି, ତାରି ନାଁରେ ନେଇ ତମେ ତାଙ୍କୁ ବଦନାମ କଲ। ଆହୁରି କେତେ ଜଣଙ୍କୁ ବଦନାମ କରିବା ଚକ୍କରରେ ଅଛ ତମେ। ତାଙ୍କୁ ବଦନାମ କରିବା ପୂର୍ବରୁ ଆମେ ତମର ସବୁ ମୁଖା ଖୋଲିବୁ। ତମେ ଯେଉଁ ସ୍କ୍ରିନସଟ୍ କଥା କହୁଥିଲ, ଆମ ପାଖକୁ ସ୍କ୍ରିନସଟ୍ ପଳେଇ ଆସିଲାଣି, ଅଡ଼ିଓ ରେକର୍ଡ଼ ବି ଆମ ପାଖରେ ଅଛି। କିନ୍ତୁ ଆମେ ତମ ଭଳିଆ ପେନ୍ ଡ୍ରାଇଭ୍ ନେବୁନି କି କେଉଁ ମିଡ଼ିଆକୁ ଯିବୁନି। ଯଦି କେଉଁ ମିଡ଼ିଆକୁ ଯିବୁ, ଯେଉଁ ମିଡ଼ିଆ ଆମକୁ ଭଲ ଲାଗିବ ଏବଂ ଆମର ତା କଥା ଉପରେ ସତ୍ୟାସତ୍ୟ, କାହିଁକିନା ପ୍ରାୟ ଏଠି ସମସ୍ତେ ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ ଅବସ୍ଥାରେ ଅଛନ୍ତି। ତେଣୁକରି ଆମେ ସେଭଳିଆ ନୁହଁ। ଆଇଦର ଜୀବନ ଯାକ କୁଆଡ଼େ ଯିବୁନି, କିନ୍ତୁ କାହାକୁ ତେଲ ମାରିଲା ଭଳିଆ କହିବୁନି, କାହାର ତୋଷାମତଗିରି କରିବୁନି। ତେଣୁକରି ଆଜି ବି ମୁଁ କହୁଛି, ଯେତିକି ବି ସମ୍ମାନ ଅଛି ସେତିକି ବଞ୍ଚେଇ ରଖ। ଭୁଲ ଭାଲ ମନ୍ତବ୍ୟ ଦେଇ ନିନ୍ଦିତ ହୁଅନି, ଲୋକମାନଙ୍କଠାରୁ ଭାଷା ଭାଷା ଶୁଣନି। ଏବଂ କେସ୍ 90 ଡେଜ୍ ପରେ ପ୍ରାୟ ପ୍ରମାଣ ନଷ୍ଟ ହେଇଯାଏ, ଟେକ୍ନିକାଲ ପ୍ରମାଣ ହଉ, ଇଲେକ୍ଟ୍ରିକାଲ ପ୍ରମାଣ ହଉ। ତେଣୁ ଏଇ ଚକ୍କରରେ ତୁମେ ଯେଉଁ ଅଛ, ଯେ 2 ମାସ ପୁରିଲା, ୟା ପରେ ଆଉ ଗୋଟେ ମାସ, ଏମିତି ଗଡ଼େଇ ତଡ଼େଇ ଇଆଡ଼େ ସିଆଡ଼େ ନେଇଗଲେ କେଉଁ ପ୍ରୁଫ୍ ମିଳିବନି, କେସ୍ କ୍ଲୋଜ୍ଡ। ମୋତେ ବି ସେୟା ଲାଗୁଛି, ଆଗାମୀ ଦିନରେ ବହୁତ ଜଲ୍ଦି କେସ୍ କ୍ଲୋଜ୍ ହେଇପାରେ। କୌଣସି ତଥ୍ୟ ନାହିଁ, ଇଏ ସୁଇସାଇଡ଼୍ କରିଛନ୍ତି, ପ୍ରମାଣ ସବୁ ମିଳିଗଲା, ଏଇଆ କହିକିରି ହେଇପାରେ। କାହିଁକି ନା ଆମ ଲୋକମାନେ ସବୁ ଫେସବୁକ୍ରେ କେସ୍ ଲଢ଼ିବେ, କିନ୍ତୁ ଗ୍ରାଉଣ୍ଡକୁ କେହି ଆସିବେ ନାହିଁ। ଗ୍ରାଉଣ୍ଡକୁ ଯଦି ଆସିବେ, ଅଳ୍ପ ସଂଖ୍ୟକ ଆସିବେ ଏବଂ ତାଙ୍କ ପାଇଁ ବହୁତ ପାୱାରଫୁଲ୍ ଲୋକମାନେ ଏବଂ ବହୁତ ସଂଖ୍ୟକ ଲୋକମାନେ ଓକିଲାତି କରିବାକୁ ଅଛନ୍ତି। ତେଣୁ ମୋର ଆଶା ଯେ ଏଭଳି ବିଭ୍ରାନ୍ତକର ତଥ୍ୟ ଦେଇ ଲୋକମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରନ୍ତୁ ନାହିଁ, ଅନାବଶ୍ୟକ କଥା କହି ମିଡ଼ିଆ ସାମ୍ନାରେ ନିଜେ ଲଜ୍ଜିତ ହୁଅନ୍ତୁ ନାହିଁ। ଏବଂ ଯିଏ ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଯିଏ ସମ୍ମାନ ଦେଉଛନ୍ତି, ସମସ୍ତେ ବୋକା ନୁହନ୍ତି। ତମେ ନିଜେ ବି ଯଦି ସମ୍ମାନର ହକଦାର, ନିଜେ ନିଜ ଚେଷ୍ଟା ବଳରେ କାର୍ଯ୍ୟ କର। କାହାକୁ ରାତି ଅଧରେ ଫୋନ୍ କରନି, କେଉଁ ଝିଅମାନଙ୍କୁ ଇଆଡ଼ୁ ସିଆଡ଼ୁ ମେସେଜ୍ କରନି, କାହାକୁ ବ୍ୟାଡ଼୍ ବିହେଭ୍ କର ନାହିଁ। ଏଇଟା ମୋର ମତାମତ ଏବଂ ଆପଣମାନେ ଯଦି ସହମତ ମୋ କଥାରେ, ଆପଣମାନେ ନିଶ୍ଚିତ ଧ୍ୟାନ ଦେବେ ଏବଂ କେମିତି ତଦନ୍ତ ସ୍ପିଡ଼ ହେବ ଏବଂ ଏ ଟପିକକୁ ଆଉ ନ ଘାଣ୍ଟି ଗୋଟେ ଅନାବଶ୍ୟକ ବ୍ୟକ୍ତିତ୍ୱର କଥା ନାଁ ନେଇ ତାକୁ ଆମେ ହାଇଲାଇଟ୍ କରିବା ଅପେକ୍ଷା ଆମେ ପୁଣି ପୂର୍ବ ପରିସ୍ଥିତି ଫେରିଯିବା ଦରକାର। କିଭଳି ସଠିକ୍ ତଦନ୍ତ ହୋଇପାରିବ ଏବଂ ଆମେ ସମସ୍ତେ ସେଇ ଦିଗରେ ପହଞ୍ଚି ପାରିବା ଏବଂ ବିଦ୍ୟାଶ୍ରୀକୁ ନ୍ୟାୟ ମିଳିବ। ଆମର କେହି ଶତ୍ରୁ ନୁହଁ। ଯଦି ବି ବିଦ୍ୟାଶ୍ରୀ କିଛି ନଥାନ୍ତି, ସେ ତାଙ୍କ ବାଟରେ ଖୁସିରେ ରୁହନ୍ତୁ। ଯେହେତୁ କମ୍ ବୟସରେ ତାଙ୍କ ସ୍ୱାମୀ ଚାଲିଗଲେ, ଯେହେତୁ ବିସ୍ମିତ ବାବୁ ଏତେ ଦିନ ଚେଷ୍ଟା କରିଥିଲେ ସତର ଅନୁସନ୍ଧାନ ପାଇଁ, ମଝିରେ ବିଭ୍ରାନ୍ତିକର ରାସ୍ତାରେ ପଳେଇଥିଲେ, ସିଏ ବି ପୁଣି ଟ୍ରାକ୍କୁ ଫେରି ଆସନ୍ତୁ ଏବଂ ସମସ୍ତଙ୍କୁ ସମ୍ମାନ ମିଳୁ ଏବଂ ସଠିକ୍ ତଦନ୍ତ ହେଉ। ଏଇଟା ମୋର ଆଶା ଏବଂ ଯଦି ଆପଣମାନଙ୍କୁ ଠିକ୍ ଲାଗିଥାଏ, ଆପଣମାନେ ସମର୍ଥନ ଜଣାଇବେ। ଜୟ ଜଗନ୍ନାଥ।